ଭାବନ୍ତୁ, ଆପଣ 2 ଲକ୍ଷ କି 3 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସୋଲର ପ୍ୟାନେଲ ଲଗେଇଲେ, କିନ୍ତୁ କେବଳ 1ରୁ 2 ବର୍ଷ ମଧ୍ୟରେ ଆପଣଙ୍କର ସୋଲର ପ୍ୟାନେଲ ଭଲ ପ୍ରଡକ୍ସନ୍ କରୁନି। ଯେତିକି ଇଲେକ୍ଟ୍ରିକ୍ ୟୁନିଟ୍ ଜେନେରେଟ୍ କରିବା କଥା ସେତିକି କରୁନି। ଇନଭର୍ଟର ବାରମ୍ବାର ଫଲ୍ଟ ଦେଉଛି। ଇଲେକ୍ଟ୍ରିସିଟି ବିଲ୍ ପୁଣି ଆପଣଙ୍କର ବଢ଼ିଗଲା। ଏହାର କାରଣ ସୋଲର ଖରାପ ନୁହେଁ, ଇନଷ୍ଟଲେସନ୍ ପରେ କରିବାକୁ ଥିବା କିଛି ଜରୁରୀ କାମ କିଛି ଲୋକ କରନ୍ତି ନାହିଁ। ତ ଆଜି ମୁଁ ଆପଣଙ୍କୁ ସେହି 20ଟା କାମ କହିବି, ଯେଉଁଟା ଆପଣ କଲେ ଆପଣଙ୍କର ସୋଲର ସିଷ୍ଟମ 20ରୁ 25 ବର୍ଷ ପର୍ଯ୍ୟନ୍ତ ଭଲରେ ଚାଲିପାରିବ। ଯେତିକି ଇଲେକ୍ଟ୍ରିସିଟି ୟୁନିଟ୍ ଜେନେରେଟ୍ କରିବା କଥା ସେତିକି କରିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ହେଉଛି ତ୍ରିନାଥ, ଆପଣ ଦେଖୁଛନ୍ତି ତ୍ରିନାଥ ଏକ୍ସପ୍ଲେନ୍। ଯଦି ଚ୍ୟାନେଲରେ ଆପଣ ପ୍ରଥମ ଥର ନୂଆ କରିକି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ। ତ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମ ଜିନିଷଟି ଏଇଟା, ଯାହାକୁ 90% ଲୋକ ଇଗ୍ନୋର କରନ୍ତି, କିନ୍ତୁ ଏଇ ଗୋଟିଏ ଭୁଲ ପାଇଁ ପରେ ତାଙ୍କର ହଜାର ହଜାର ଟଙ୍କା କ୍ଷତି ହେଇପାରେ। ତ ନମ୍ବର 1 ହେଉଛି, ଇନଷ୍ଟଲେସନ୍ ପରେ ପ୍ରଥମେ ଆପଣ ସୋଲର ଜେନେରେସନ୍ ଚେକ୍ କରନ୍ତୁ। ସୋଲର ଇନଷ୍ଟଲେସନ୍ ସରିବା ପରେ ପ୍ରଥମେ 7 ଦିନ ଡେଲି ଯେଉଁ ଜେନେରେସନ୍ ହେଉଛି, ସେଇଟା ନିଶ୍ଚୟ ଚେକ୍ କରନ୍ତୁ। ଧରନ୍ତୁ ଆପଣ 3 କିଲୋ ୱାଟ୍ର ଗୋଟେ ସିଷ୍ଟମ୍ ଲଗାଇଛନ୍ତି। ଭଲ ଯେତେବେଳେ ଖରା ହେଉଥିବ, ପିକ୍ ଖରା ହେଉଥିବ, ସେତେବେଳେ ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ ୟୁନିଟ୍ ସାଧାରଣଠାରୁ କମ୍ ଆସୁଛି। ତାହେଲେ ୱାୟାରିଂ ହେଉ କି ଆପଣଙ୍କ ପ୍ୟାନେଲ୍ କନେକ୍ସନ୍ କିମ୍ବା ଆପଣଙ୍କର ଯେଉଁ ଇନଭର୍ଟର ଅଛି, ତା ଦେହରେ କିଛି ସମସ୍ୟା ଥାଇପାରେ। ଆରମ୍ଭରୁ ଯଦି ଆପଣ ଏହି ସମସ୍ୟାକୁ ଧରିପାରିଲେ, ତାହେଲେ ଡିଲର ସହଜରେ ଇଜିଲି ଆପଣଙ୍କର ଠିକ୍ କରିଦେବେ। କିନ୍ତୁ ମାସ ମାସ ଧରି ଯଦି ଆପଣ ଚେକ୍ ନ କଲେ, ପରେ ୱାରେଣ୍ଟି କ୍ଲେମ୍ କରିବା ମଧ୍ୟ ବହୁତ କଷ୍ଟ ହୋଇପାରେ। ଯଦି ଆପଣ ନ କରିବେ ଏଇଟା, ତାହେଲେ କ'ଣ ହେବ? ଆପଣଙ୍କ ସୋଲାର ପ୍ରଥମ ଦିନରୁ କମ୍ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିଥାଇପାରେ, କିନ୍ତୁ ଆପଣଙ୍କୁ ବି ଜଣାପଡ଼ିବନି। ତାପରେ ମାସେ ମାସେ ଯେଉଁ ଅଛି ଇଲେକ୍ଟ୍ରିସିଟି ଯେତିକି ଅଧିକା ବିଲ୍ ଆସିବ ଅଯଥାରେ। ତ ଆପଣ କ'ଣ କରିବେ? ସେଥିପାଇଁ ଆପଣ ପ୍ରତିଦିନ ଇନଭର୍ଟରର ଯେଉଁ ଡିସପ୍ଲେ ନହେଲେ ମୋବାଇଲରେ ଯେଉଁ ମନିଟରିଂ ଆପ୍ ଅଛି, ସେଇଥିରେ ଜେନେରେସନ୍ ଚେକ୍ କରନ୍ତୁ ଡେଲି ଆଉ ସ୍କ୍ରିନସଟ୍ ସେଭ୍ କରିକି ରଖନ୍ତୁ। ଏହି ଦ୍ୱିତୀୟ କାମଟି ବହୁତ ସହଜ, କିନ୍ତୁ ଅଧିକାଂଶ ସୋଲାର ଓନର ଏହାକୁ କରନ୍ତି ନାହିଁ। ନମ୍ବର 2, ମନିଟରିଂ ଆପ୍ ଇନଷ୍ଟଲ୍ କରନ୍ତୁ। ବର୍ତ୍ତମାନ ଯଦି ପ୍ରାୟ ସମସ୍ତ ହାଇବ୍ରିଡ୍ ହେଉ କି ଅନଗ୍ରିଡ୍ ଇନଭର୍ଟର ସହିତ ମନିଟରିଂ ଆପ୍ ମିଳୁଛି। ତ ଏଇ ଆପ୍ରେ ଆପଣ ଲାଇଭ୍ ଦେଖିପାରିବେ ଆଜି କେତେ ୟୁନିଟ୍ ଇଲେକ୍ଟ୍ରିସିଟି ୟୁନିଟ୍ ଜେନେରେଟ୍ ହେଲା, ଆଜି କେତେ ୟୁନିଟ୍ ଇଲେକ୍ଟ୍ରିସିଟି ଜେନେରେଟ୍ ହେଲା, କେତେ ଇଲେକ୍ଟ୍ରିସିଟି ଗ୍ରିଡ଼କୁ ଗଲା, କେଉଁଠି ଫଲ୍ଟ ଅଛି କି ନାହିଁ। ଯଦି ଆପଣ ନ କରିବେ, ତାହେଲେ କ'ଣ ହେବ? ଯଦି ସିଷ୍ଟମ୍ 3-4 ଦିନ ଧରି ପ୍ରଡକ୍ସନ୍ ଦେଉନି, ଆପଣଙ୍କୁ ଜଣା ବି ପଡ଼ିବନି, ତାହେଲେ ଆପଣଙ୍କର ବହୁତ ବଡ଼ କ୍ଷତି ବି ହେଇପାରେ। ତାହେଲେ ଏଥିପାଇଁ ଆପଣ କ'ଣ କରିବେ? ଡିଲରଙ୍କୁ କହିବେ, ଇନଷ୍ଟଲେସନ୍ ଦିନରେ ଆପଣଙ୍କର ଯେଉଁ ଆପ୍ ସେଟଅପ୍ ଅଛି ମୋବାଇଲରେ, ସେଇଟା ସେଟଅପ୍ କରିଦିଅନ୍ତୁ ଡିଲରଙ୍କ ସାହାଯ୍ୟରେ। ଏବେ ଏଇଟା ହେଉଛି ସବୁଠୁ କମନ୍ ଭୁଲ, ନମ୍ବର 3, ପ୍ୟାନେଲ୍ ସଫା କରିବାକୁ କେବେ ବି ଭୁଲନ୍ତୁନି। ଅନେକ ଲୋକ ଭାବନ୍ତି ଯଦି ବର୍ଷା ହେଲା ତାହେଲେ ପ୍ୟାନେଲ୍ ସଫା ହେଇଯିବ, କିନ୍ତୁ ଡଷ୍ଟ, ବର୍ଡ଼ସ୍ ଡ୍ରପିଂସ୍ ଆଉ ପଲ୍ୟୁସନ୍ ପ୍ୟାନେଲ୍ ଉପରେ ଲାଗିକି ରହିଯାଏ। ଏଥିପାଇଁ ପ୍ରଡକ୍ସନ୍ ଆପଣଙ୍କର 5%ରୁ 20% ପର୍ଯ୍ୟନ୍ତ କମିଯାଇପାରେ। ସେଥିପାଇଁ ମାସକୁ ଅତି କମ୍ରେ ଥରେ ସଫ୍ଟ ୱାଟର୍ ଦେଇକି ଆପଣ ସଫା କରନ୍ତୁ। ଗରମ ପ୍ୟାନେଲ୍ ଉପରେ ଥଣ୍ଡା ପାଣି କେବେ ବି ପକାନ୍ତୁ ନାହିଁ। ଯେତେବେଳେ ୱେଦର ଥଣ୍ଡା ରହିବ, ସେତେବେଳେ ପ୍ୟାନେଲ୍କୁ ସଫା କରନ୍ତୁ।
ସୋଲାର ପ୍ୟାନେଲ୍ ସବୁବେଳେ ଖୋଲା ଆକାଶ ତଳେ ରୁହେ। ଧୂଳି, ଶୁଖିଲା ପତ୍ର, ପଲ୍ୟୁସନ୍ସ ଧୀରେ ଧୀରେ ପ୍ୟାନେଲ୍ ଉପରେ ଜମିଯାଏ। ତ ଏହି ମଇଳା ସୂର୍ଯ୍ୟକିରଣକୁ ସିଧା ପ୍ୟାନେଲ୍ ଉପରେ ପଡ଼ିବାକୁ ବାଧା ଦେଇଥାଏ। ଫଳରେ ଇଲେକ୍ଟ୍ରିସିଟି ଜେନେରେସନ୍ 5%ରୁ 20% କମିଯାଏ। ତେଣୁ ମାସକୁ ଅତି କମ୍ରେ ଥରେ ପ୍ୟାନେଲ୍କୁ ସଫା କରନ୍ତୁ।
ଏବେ ଆସନ୍ତୁ ଫିଫ୍ଥ ପଏଣ୍ଟକୁ। ଏଇଟା ହେଉଛି ଏମିତି ଗୋଟେ ସମସ୍ୟା ଯାହା ଧୀରେ ଧୀରେ ହୁଏ, କିନ୍ତୁ ଅନେକ ଲୋକଙ୍କ ଧ୍ୟାନକୁ ବି ଆସେନି ଏଇଟା। ନମ୍ବର 4, ପ୍ୟାନେଲ୍ ଉପରେ ଛାଇ ପଡ଼ୁଛି କି ନାହିଁ ସେଇଟା ଦେଖନ୍ତୁ। ସୋଲର ପ୍ୟାନେଲ୍ ସର୍ବାଧିକ ଯେଉଁ ଇଲେକ୍ଟ୍ରିସିଟି ଅଛି ସେଇଟା ତିଆରି କରେ, ଯେତେବେଳେ ତା ଉପରେ ସିଧାସଳଖ ଯେଉଁ ସୂର୍ଯ୍ୟଙ୍କର କିରଣ ଅଛି ସେତେବେଳେ ପଡ଼େ। ତ କିନ୍ତୁ ସମୟ ସହିତ ଘର ପାଖରେ ଥିବା ଗଛ ବଡ଼ ହୋଇଯାଏ, ନୂଆ ବିଲ୍ଡିଂ ତିଆରି ହୁଏ କିମ୍ବା ଟିଭିର ଯେଉଁ ଆଣ୍ଟିନା ଅଛି ତା'ର ଛାଇ ପଡ଼ିକି ପ୍ୟାନେଲରେ ପଡ଼ିବା ଆରମ୍ଭ ହୁଏ। ତ ଗୋଟିଏ ପ୍ୟାନେଲ୍ ଉପରେ ଯଦି ଛୋଟ ଛାଇ ପଡ଼ିଲା, ତାହେଲେ ସେଇଟା ସମଗ୍ର ଯେଉଁ ଷ୍ଟ୍ରିଙ୍ଗ ଅଛି ତା'ର ପ୍ରଡକ୍ସନ୍ କମିଯିବ। ଯଦି ନ କରିବେ, ତାହେଲେ ଆପଣଙ୍କର କ'ଣ ହେବ? ଆପଣ ଭାବିବେ କି ସିଷ୍ଟମ୍ ଠିକ୍ ଅଛି, କିନ୍ତୁ ପ୍ରତିଦିନ କମ୍ ୟୁନିଟ୍ ଇଲେକ୍ଟ୍ରିସିଟି ଜେନେରେଟ୍ ହେଉଥିବ। ଦୀର୍ଘ ସମୟ, ଲଙ୍ଗ ସମୟ ଯାଏଁ ଏଇଟାର ପ୍ରଭାବ ଯେଉଁ ଅଛି ଆପଣଙ୍କ ସେଭିଙ୍ଗସ୍ ଉପରେ ପଡ଼ିବ। ତ ଏଥିପାଇଁ ଆପଣ କ'ଣ କରିବେ? ପ୍ରତି 2-3 ମାସରେ ସକାଳେ, ସନ୍ଧ୍ୟାରେ ଆଉ ମଧ୍ୟାହ୍ନରେ ପ୍ୟାନେଲ୍ ଉପରେ ଛାଇ ପଡ଼ୁଛି କି ନାହିଁ ଦେଖନ୍ତୁ। ଗଛ ଯଦି ଅଛି, ତାହେଲେ ଡାଳକୁ କାଟି ଦିଅନ୍ତୁ। ତ ଏବେ ହେଉଛି ଫିଫ୍ଥ ପଏଣ୍ଟ, ସେଫ୍ଟିର ସହିତ ଜଡ଼ିତ। କୁ ଅବହେଳା କରିବାର ମୂଲ୍ୟ ବହୁତ ମହଙ୍ଗା ପଡ଼ିପାରେ। ଆର୍ଥିଂ ଓ ଲାଇଟନିଂ ପ୍ରୋଟେକ୍ସନ୍ ଚେକ୍ କରନ୍ତୁ।
ସୋଲର ସିଷ୍ଟମରେ ଆର୍ଥିଂ ଏବଂ ଲାଇଟନିଂ ପ୍ରୋଟେକ୍ସନର ମୁଖ୍ୟ କାମ ହେଉଛି ଇଲେକ୍ଟ୍ରିକାଲ ଫଲ୍ଟ ଓ ଯେତେବେଳେ ଲାଇଟନିଂ ହେବ, ବଜ୍ରପାତ ହେବ, ତାହେଲେ ସେତେବେଳକୁ ସୋଲର ସିଷ୍ଟମକୁ ସିଏ ସୁରକ୍ଷା ଦେବ। ବର୍ଷା ଋତୁ ପୂର୍ବରୁ ନିଶ୍ଚୟ ଥରେ ଆର୍ଥିଂ ଓ ଲାଇଟନିଂ ଆରେଷ୍ଟର ଚେକ୍ କରାନ୍ତୁ। ଯଦି ଆର୍ଥିଂ ୱାୟାର ଢିଲା ହୋଇଯାଏ କି କୌଣସି କନେକ୍ସନ୍ ଖରାପ ହୋଇଛି, ତାହେଲେ ତେବେ ତୁରନ୍ତ ଆପଣ ଠିକ୍ କରନ୍ତୁ। ନ କଲେ କ'ଣ ହେବ? ଯଦି ଆପଣଙ୍କର ବଜ୍ରପାତ କି ଲାଇଟନିଂ କି ଭୋଲ୍ଟେଜ୍ ସର୍ଜ ହେଲା, ତ ସମୟରେ ଇନଭର୍ଟର ହେଉ କି ଆପଣ SPD କିମ୍ବା ଅନ୍ୟାନ୍ୟ ଯେଉଁ ଇଲେକ୍ଟ୍ରିକାଲ କମ୍ପୋନେଣ୍ଟସ୍ ଅଛି, ସେଇଟା ନଷ୍ଟ ହୋଇପାରେ। ଏହାର ରିପେୟାର କଷ୍ଟ ଆପଣଙ୍କର ହଜାର ହଜାର ଟଙ୍କା ହେଇପାରେ। ତ ଏଥିପାଇଁ ଆପଣ କ'ଣ କରିବେ? ବର୍ଷକୁ ଅତି କମ୍ରେ ଥରେ ଆର୍ଥିଂ ଟେଷ୍ଟ କରାନ୍ତୁ। ବର୍ଷା ଆସିବା ପୂର୍ବରୁ ଲାଇଟନିଂ ପ୍ରୋଟେକ୍ସନ୍ ଚେକ୍ କରନ୍ତୁ। ଆଉ କେଉଁ ଯଦି କିଛି ସମସ୍ୟା ଦେଖାଗଲା, ତାହେଲେ ନିଜେ ଠିକ୍ କରିବାକୁ ଚେଷ୍ଟା କରନ୍ତୁ ନାହିଁ। କ୍ୱାଲିଫାଏଡ଼୍ ଟେକ୍ନିସିଆନକୁ ଡାକନ୍ତୁ, ତାପରେ କରାନ୍ତୁ। ଏବେ ହେଲା ସିକ୍ସ ପଏଣ୍ଟ। ଏଇଟା ଏମିତି ଗୋଟେ ଜିନିଷ ଯାହାକୁ ଅନେକ ସୋଲାର ଓନର ଛୋଟ ପ୍ରୋବ୍ଲେମ୍ ଭାବିକି ଛାଡ଼ି ଦିଅନ୍ତି, କିନ୍ତୁ ଏଇ ଛୋଟ ଏରର ପରେ ବଡ଼ ଖର୍ଚ୍ଚର କାରଣ ହୋଇପାରେ। ଇନଭର୍ଟରର ଏରର ମେସେଜକୁ କେବେ ବି ଇଗ୍ନୋର କରନ୍ତୁ ନାହିଁ। ସୋଲାର ଇନଭର୍ଟର ହେଉଛି ଆପଣଙ୍କର ସୋଲାର ସିଷ୍ଟମର ବ୍ରେନ୍। ଯଦି ଇନଭର୍ଟର ଡିସପ୍ଲେରେ ଏରର କୋଡ଼୍, ୱାର୍ଣ୍ଣିଂ କି ରେଡ଼୍ ଲାଇଟ୍ ଦେଖାଯାଉଛି, ତାହେଲେ ୟାକୁ କେବେ ବି ଇଗ୍ନୋର କରନ୍ତୁନି। କେତେବେଳେ ଏହାର grid voltage, over temperature, communications failure କି ପ୍ୟାନେଲ୍ କନେକ୍ସନରେ ସମସ୍ୟା ହେଇପାରେ। ଆରମ୍ଭରୁ ଏହାକୁ ଠିକ୍ କରିଦେଲେ ବଡ଼ କ୍ଷତିରୁ ଆପଣ ବଞ୍ଚିପାରିବେ। ନ ଯଦି କରିବେ, ତାହେଲେ କ'ଣ ହେବ? ଇନଭର୍ଟର ଆପଣଙ୍କର ବନ୍ଦ ହେଇପାରେ, ସୋଲାର ଇଲେକ୍ଟ୍ରିସିଟି ଜେନେରେଟ୍ କରିବନି ଯେତିକି କରିବା କଥା ଏବଂ ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ ବଢ଼ିଯିବ। କେତେକ କେସ୍ରେ ଇନଭର୍ଟର ରିପେୟାର ପାଇଁ ବହୁତ ଟଙ୍କା ଖର୍ଚ୍ଚ ହୋଇପାରେ। ତ ଏଥିପାଇଁ ଆପଣ କ'ଣ କରିବେ? ପ୍ରତିଦିନ ଆପଣଙ୍କର ଇନଭର୍ଟରର ଡିସପ୍ଲେ ଦେଖନ୍ତୁ। ଏରର କୋଡ଼୍ ଦେଖିଲେ ମ୍ୟାନୁଆଲ୍ କି ମନିଟରିଂ ଆପ୍ ଯେଉଁ ଅଛି, ସେଇଥିରେ ଚେକ୍ କରନ୍ତୁ। ଯଦି ଆପଣ ବୁଝିପାରୁନାହାନ୍ତି କ'ଣ ପ୍ରୋବ୍ଲେମ୍ ହେଇଛି, ତାହେଲେ ତୁରନ୍ତ ଆପଣ ଡିଲର ନହେଲେ ସର୍ଭିସ୍ ଇଞ୍ଜିନିୟର ସହିତ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ ସେଭେନ୍ଥ ପଏଣ୍ଟକୁ। ଏହା ବାହାରୁ ଦେଖିଲେ ଛୋଟ ଲାଗେ, କିନ୍ତୁ ସେଫ୍ଟି ପାଇଁ ବହୁତ ଜରୁରୀ। ନମ୍ବର 7, ସୋଲାର କେବଲ୍ ଓ କନେକ୍ସନ୍ ନିୟମିତ ଆପଣ ଚେକ୍ କରନ୍ତୁ। ସୋଲାର ସିଷ୍ଟମରେ ଶହ ଶହ ଭୋଲ୍ଟ DC current ଚାଲିଥାଏ। ଯଦି କୌଣସି କେବଲ୍ ଢିଲା ହେଇଯାଏ କି ଛିଣ୍ଡେଇଯାଏ କି MC4 connector ଠିକ୍ ଭାବରେ ଲାଗିନଥାଏ, ତାହେଲେ ପାୱାର ଲସ୍ ହେଇପାରେ। କେତେକ କେସ୍ରେ ଲୁଜ୍ କନେକ୍ସନରୁ ସ୍ପାର୍କିଂ ଓ ଫାୟାର ରିସ୍କ ମଧ୍ୟ ହେଇପାରେ। ଯଦି ନ କରିବେ, ତାହେଲେ କ'ଣ ହେବ? ପ୍ରଡକ୍ସନ୍ କମିଯିବ, ଇନଭର୍ଟର ଫଲ୍ଟ ଦେଖେଇପାରେ ଏବଂ ଗୁରୁତର ପରିସ୍ଥିତିରେ ଇଲେକ୍ଟ୍ରିକାଲ ଡ୍ୟାମେଜ୍ ହେଇପାରେ। ତ ଆପଣ ଏଥିପାଇଁ କ'ଣ କରିବେ? ପ୍ରତି 6 ମାସରେ ଥରେ ଟେକ୍ନିସିଆନ୍ ଦ୍ୱାରା ସମସ୍ତ କେବଲ୍ସ ଓ କନେକ୍ସନକୁ ଚେକ୍ କରନ୍ତୁ। ନିଜେ DC connection ଖୋଲିବାକୁ ଚେଷ୍ଟା କରନ୍ତୁ ନାହିଁ। ଏବେ ଆସନ୍ତୁ ଅଷ୍ଟମ ପଏଣ୍ଟକୁ। ଏହି ସମସ୍ୟା ହଜାର ହଜାର ସୋଲାର ଓନରଙ୍କ ପାଖରେ ଦେଖାଯାଏ। ନମ୍ବର 8, ମୂଷା ଏବଂ ପକ୍ଷୀଠାରୁ ସୋଲାର ସିଷ୍ଟମକୁ ସୁରକ୍ଷିତ ରଖନ୍ତୁ। ଅନେକ ସମୟରେ ମୂଷା ସୋଲାର କେବଲ୍ କାଟି ଦେଇଥାଏ। ସେହିପରି ପକ୍ଷୀମାନେ ମଧ୍ୟ ସୋଲାର ପ୍ୟାନେଲ୍ ତଳେ ନେଷ୍ଟ କରିଦିଅନ୍ତି, ବସା କରିଦିଅନ୍ତି। ଏଥିରୁ କେବଲ୍ ଡ୍ୟାମେଜ୍ ହେବା, ଡର୍ଟ ବା ମଇଳା ଜମିଯାଏ, ଏୟାର ଫ୍ଲୋ କମିଯିବା ପରେ ବହୁତ ସମସ୍ୟା ହେଇଥାଏ। ଏଇ ଛୋଟ ସମସ୍ୟା ଗୁଡ଼ିକୁ ପରେ ବଡ଼ ରିପେୟାର କଷ୍ଟର କାରଣ ହେଇପାରେ। ନ କରିବେ ଯଦି, ତାହେଲେ କ'ଣ ହେବ? କେବଲ୍ ନଷ୍ଟ ହୋଇପାରେ, ସିଷ୍ଟମ୍ ଆପଣଙ୍କର ବନ୍ଦ ହେଇପାରେ ଏବଂ ରିପେୟାର ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ ହୋଇପାରେ। ତ କ'ଣ କରିବେ ଆପଣ? ସମୟ ସମୟ ଆପଣ ରୁଫ୍ ଇନ୍ସପେକ୍ସନ୍ କରାନ୍ତୁ, ବର୍ଡ଼ ଗାର୍ଡ଼ କିମ୍ବା ୱାୟାର ମେସ୍ ଲଗାନ୍ତୁ, କେବଲକୁ ପ୍ରପର କଣ୍ଡୁଇଟ୍ ଭିତରେ ରଖନ୍ତୁ, ନେଷ୍ଟ ଦେଖିଲେ ସାବଧାନରେ କେୟାରଫୁଲି ଆପଣ କାଢ଼ି ଦିଅନ୍ତୁ। ତ ବର୍ତ୍ତମାନ ହେଲା ନାଇନ୍ଥ ପଏଣ୍ଟ। ଏଇଟା ମାତ୍ର 2 ମିନିଟ୍ ନେବ, କିନ୍ତୁ ଆପଣଙ୍କୁ ହଜାର ହଜାର ଟଙ୍କାର କ୍ଷତିରୁ ଆପଣଙ୍କୁ ବଞ୍ଚେଇ ଦେବ। ପ୍ରତି ମାସରେ ଆପଣ ଇଲେକ୍ଟ୍ରିସିଟି ବିଲ୍କୁ କମ୍ପେୟାର କରାନ୍ତୁ। ସୋଲାର ଲଗାଇବା ପରେ ଅନେକ ଲୋକ ଆଉ ଇଲେକ୍ଟ୍ରିସିଟି ବିଲ୍ ଦେଖନ୍ତିନି। ଏଇଟା ହେଉଛି ଗୋଟେ ବହୁତ ବଡ଼ ଭୁଲ। ପ୍ରତି ମାସରେ ବିଲ୍କୁ ଭଲ ଭାବେ ଆପଣ ଚେକ୍ କରାନ୍ତୁ। ସୋଲାର ଲଗାଇବା ପୂର୍ବରୁ ଯେତେ ବିଲ୍ ଆସୁଥିଲା, ବର୍ତ୍ତମାନ କେତେ ଆସୁଛି? ସୋଲାର ଲଗାଇବା ପୂର୍ବରୁ ବିଲ୍ ଯେତେ ଆସୁଥିଲା, ବର୍ତ୍ତମାନ କେତେ ଆସୁଛି, କମ୍ପେୟାର କରନ୍ତୁ। ଯଦି ସୋଲାର ଠିକ୍ ଭାବରେ କାମ କରୁଛି, ତେବେ ବିଲ୍ରେ ସ୍ପଷ୍ଟ ଚେଞ୍ଜ ଦେଖିବେ ଆପଣ। ଯଦି ହଠାତ୍ ବିଲ୍ ବଢ଼ିଗଲା, ତାହେଲେ ସୋଲାର ଜେନେରେସନ୍, ନେଟ୍ ମିଟର କି ଇନଭର୍ଟରରେ ଆପଣଙ୍କର ସମସ୍ୟା ଥାଇପାରେ। ଯଦି ନ କରିବେ, ତାହେଲେ ଆପଣଙ୍କର କ'ଣ ହେବ? ମାସ ମାସ ଧରି ସୋଲାର କମ୍ ଇଲେକ୍ଟ୍ରିସିଟି ଜେନେରେଟ୍ କରୁଥିଲେ ମଧ୍ୟ ଆପଣ ଜାଣିପାରିବେନି। ଫଳରେ ଅଯଥା ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ ଆପଣଙ୍କୁ ଦେବାକୁ ପଡ଼ିବ ସୋଲାର ଲଗେଇକି ବି। ତ ଆପଣ ଏଥିପାଇଁ କ'ଣ କରିବେ? ପ୍ରତି ମାସରେ ଇଲେକ୍ଟ୍ରିସିଟି ବିଲ୍କୁ ସେଭ୍ କରନ୍ତୁ, ପୂର୍ବ ମାସ ସହିତ କମ୍ପେୟାର କରନ୍ତୁ। ଆଉ ବିଲ୍ ଯଦି କିଛି ଏକ୍ସଟ୍ରା ଲାଗିଲା, ଅନଏକ୍ସପେକ୍ଟେଡ଼ ଲାଗିଲା, ତାହେଲେ ଡିଲରଙ୍କ କି ଡିସ୍କମ୍ ସହିତ ଆପଣ ଯୋଗାଯୋଗ କରନ୍ତୁ। ତ ଏବେ ଆସନ୍ତୁ ଗୋଟେ ଏମିତି ପଏଣ୍ଟକୁ ଯାହା ଅନେକ ସୋଲାର ଓନର ସମ୍ପୂର୍ଣ୍ଣ ଭୁଲି ଯାଇଥାନ୍ତି। ନମ୍ବର 10, ନେଟ୍ ମିଟର ରିଡ଼ିଂ ନିୟମିତ ଆପଣ ଚେକ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ଅନଗ୍ରିଡ୍ ସୋଲାର ସିଷ୍ଟମ୍ ଅଛି, ତାହେଲେ ନେଟ୍ ମିଟର ଆପଣଙ୍କ ପାଇଁ ବହୁତ ଜରୁରୀ। ଏହି ନେଟ୍ ମିଟର ଆପଣଙ୍କର କେତେ ଇଲେକ୍ଟ୍ରିସିଟି ଗ୍ରିଡ୍ରୁ କେତେ ଇଲେକ୍ଟ୍ରିସିଟି ନେଲେ ଓ ଇଲେକ୍ଟ୍ରିସିଟି ଗ୍ରିଡ୍କୁ କେତେ ପଠାଇଲେ, ସେ ସବୁ ଏଇଟା ରେକର୍ଡ଼ କରେ। କେବେ କେବେ ମିଟର ରିଡ଼ିଂ କି ବିଲିଂରେ ଭୁଲ ହେଇପାରେ। ସେଥିପାଇଁ ପ୍ରତି ମାସ ମିଟର ରିଡ଼ିଂ ଦେଖି ବିଲ୍ ସହ କମ୍ପେୟାର କରନ୍ତୁ। ଯଦି ଏଇଟା ନ କରିବେ, ତାହେଲେ କ'ଣ ହେବ? ଭୁଲ ମିଟର ରିଡ଼ିଂ ହେଲେ ଆପଣଙ୍କୁ ଅଧିକା ଟଙ୍କା ଦେଇପାରନ୍ତି କିମ୍ବା ଆପଣଙ୍କର ଏକ୍ସପୋର୍ଟ ୟୁନିଟ୍ ସଠିକ୍ ଭାବେ ଆପଣଙ୍କର ଲାଭ ଆପଣ ପାଇପାରିବେ ନାହିଁ। ତ ଏଥିପାଇଁ ଆପଣ କ'ଣ କରିବେ? ପ୍ରତି ମାସରେ ନେଟ୍ ମିଟରର ଫଟୋ ନିଅନ୍ତୁ, ବିଲ୍ ସହିତ ରିଡ଼ିଂର କମ୍ପେୟାର କରନ୍ତୁ। ଯଦି କିଛି ଡିଫରେନ୍ସ ଦେଖାଗଲା, ତାହେଲେ ତୁରନ୍ତ ଆପଣ ଇଲେକ୍ଟ୍ରିସିଟି ଅଫିସକୁ ଜଣାନ୍ତୁ। ତ ବର୍ତ୍ତମାନ ହେଉଛି ପଏଣ୍ଟ 11। ଲୋକଙ୍କୁ ସେତେବେଳେ ମନେ ପଡ଼େ ଯେତେବେଳେ ସୋଲାରରେ କିଛି ପ୍ରୋବ୍ଲେମ୍ ଆସିଥାଏ। ପଏଣ୍ଟ 11 ହେଲା ୱାରେଣ୍ଟି ଓ ସମସ୍ତ ଡକ୍ୟୁମେଣ୍ଟକୁ ଆପଣ ରଖନ୍ତୁ, ସେଫ୍ରେ ସୁରକ୍ଷିତ ରଖନ୍ତୁ। ସୋଲାର ପ୍ୟାନେଲ୍, ଇନଭର୍ଟର, ବ୍ୟାଟେରୀ ଓ ଅନ୍ୟାନ୍ୟ ଇକ୍ୱିପମେଣ୍ଟ ସହ ୱାରେଣ୍ଟି। କିନ୍ତୁ ଯଦି ଆପଣଙ୍କ ପାଖରେ ୱାରେଣ୍ଟି କାର୍ଡ଼, ଇନଭଏସ୍ କି ଇନଷ୍ଟଲେସନ୍ ରିପୋର୍ଟ ନଥାଏ, ତାହେଲେ ୱାରେଣ୍ଟି କ୍ଲେମ୍ କରିବାରେ ସମସ୍ୟା ହେଇପାରେ। ସମସ୍ତ ଡକ୍ୟୁମେଣ୍ଟକୁ ଆପଣ ଗୋଟିଏ ଫାଇଲରେ ରଖନ୍ତୁ ଏବଂ ଗୋଟିଏ ମୋବାଇଲ କି ଗୁଗଲ ଡ୍ରାଇଭରେ ସ୍କାନ୍ କପି ମଧ୍ୟରେ ସେଭ୍ କରିକି ରଖନ୍ତୁ। ନ କଲେ କ'ଣ ହେବ? ୱାରେଣ୍ଟି ପିରିୟଡ଼ ଭିତରେ ଇକ୍ୱିପମେଣ୍ଟ ଖରାପ ହେଇଗଲେ, ଡକ୍ୟୁମେଣ୍ଟ ନଥିବାରୁ ଆପଣଙ୍କର ଯେଉଁ ଫ୍ରି ରିପ୍ଲେସମେଣ୍ଟ ହେଉ, ଫ୍ରି ସର୍ଭିସ୍ ହେଉ, ମିଳିବାରେ ଆପଣଙ୍କର ଅସୁବିଧା ହେଇପାରେ। ତ ବର୍ତ୍ତମାନ ହେଲା ପଏଣ୍ଟ ନମ୍ବର 13, ବର୍ଷକୁ ଥରେ ପ୍ରଫେସନାଲ ଇନ୍ସପେକ୍ସନ୍ କରାନ୍ତୁ। ଯେପରି କାରକୁ ସମୟ ସମୟରେ ସର୍ଭିସ୍ କରାଯାଏ, ସେହିପରି ସୋଲାର ସିଷ୍ଟମକୁ ମଧ୍ୟ ବର୍ଷକୁ ଅତି କମ୍ରେ ଥରେ ପ୍ରଫେସନାଲ ଟେକ୍ନିସିଆନ୍ ଦ୍ୱାରା ଇନ୍ସପେକ୍ଟ କରାନ୍ତୁ। ଇନ୍ସପେକ୍ସନ୍ ସମୟରେ technician panel, inverter, cables, earthing, MC4 connector, mounting structure ଏବଂ ସମସ୍ତ ଇଲେକ୍ଟ୍ରିକାଲ କନେକ୍ସନ୍ ଚେକ୍ କରିଥାନ୍ତି। ଛୋଟ ସମସ୍ୟା ଗୁଡ଼ିକ ଆଗରୁ ଧରା ପଡ଼ିଗଲେ ପରେ ବଡ଼ ରିପେୟାର କଷ୍ଟରୁ ଆପଣ ବଞ୍ଚିପାରିବେ। ନ କରିବେ ଯଦି କ'ଣ ହେବ? ତାହେଲେ ଛୋଟ ଫଲ୍ଟ ଧୀରେ ଧୀରେ ବଡ଼ ସମସ୍ୟାରେ ପରିଣତ ହୋଇପାରିବ। ଏଥିରୁ ପ୍ରଡକ୍ସନ୍ ୟୁନିଟ୍ ଯେତିକି ହେବା କଥା ସେଇଟା କମିଯିବ ଏବଂ ରିପେୟାର ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ ହେବ। ନମ୍ବର 13, ରୁଫ୍ରେ ଲିକେଜ୍ ଅଛି କି ନାହିଁ ନିୟମିତ ଚେକ୍ କରନ୍ତୁ। ସୋଲାର ଇନଷ୍ଟଲେସନ୍ ସମୟରେ ରୁଫ୍ ଉପରେ ଯଦି ଷ୍ଟ୍ରକ୍ଚର ଫିକ୍ସ କରାଯାଏ, ଯଦି ୱାଟର ପ୍ରୁଫିଂ ଠିକ୍ ଭାବରେ ହୋଇନଥାଏ କିମ୍ବା ସମୟ ସହିତ ସିଲ୍ ଖରାପ ହେଇଯାଏ, ତାହେଲେ ବର୍ଷା ପାଣି ଘର ଭିତରକୁ ପଶିପାରେ। ବିଶେଷ କରି ବର୍ଷା ଋତୁରେ ରୁଫ୍କୁ ଭଲ ଭାବରେ ଚେକ୍ କରନ୍ତୁ। ନ କରିବେ ଯଦି ଆପଣଙ୍କର ଘରର ସିଲିଂସ୍ ନଷ୍ଟ ହୋଇପାରେ, ପାଣି ଲିକ୍ ହୋଇ ଇଲେକ୍ଟ୍ରିକାଲ ୱାରିଂ ଉପରେ ମଧ୍ୟ ଇଫେକ୍ଟ ପକାଇପାରେ। ହେଲା ନମ୍ବର 14, MC4 connector ଏବଂ ଜଙ୍କସନ୍ ବକ୍ସକୁ ଆପଣ ସୁରକ୍ଷିତ ରଖନ୍ତୁ। MC4 connector solar ପ୍ୟାନେଲର କେବୁଲକୁ ସୁରକ୍ଷିତ ଭାବରେ ଯୋଡ଼ିଥାଏ ଏବଂ ଜଙ୍କସନ୍ ବକ୍ସ ଇଲେକ୍ଟ୍ରିସିଟିକୁ ସୁରକ୍ଷିତ ଭାବରେ ପଠାଇଥାଏ। ଯଦି MC4 connector ଢିଲା ହେଇଯାଏ, ତାହେଲେ ଭାଙ୍ଗିଯାଏ, ଜଙ୍କସନ୍ ବକ୍ସ ଭିତରେ ପାଣି ପଶିଯାଏ, ତେବେ ପାୱାର ଲସ୍, ସ୍ପାର୍କିଂ କି ସିଷ୍ଟମ୍ ଫଲ୍ଟ ହେଇପାରେ। ନମ୍ବର 15, ସୋଲାର ସିଷ୍ଟମକୁ ହଠାତ୍ ଅଧିକା ଲୋଡ୍ ଦିଅନ୍ତୁନି। ସୋଲାର ସିଷ୍ଟମ ଏକ ନିର୍ଦ୍ଦିଷ୍ଟ କ୍ୟାପାସିଟି ଅନୁଯାୟୀ ଡିଜାଇନ୍ ହେଇଥାଏ ପର୍ଟିକୁଲାର। ଯଦି 3 କିଲୋୱାଟ୍ ସୋଲାର ସିଷ୍ଟମ ଲଗେଇଛନ୍ତି ଏବଂ ପରେ ଅଧିକା ପାୱାର ଖର୍ଚ୍ଚ କରୁଥିବା ଆପ୍ଲିକେସନ୍ ଯୋଡ଼ି ଦିଅନ୍ତି, ତାହେଲେ ସୋଲାର ସେ ଡିମାଣ୍ଡକୁ ପୂରଣ କରିପାରିବ ନାହିଁ। ଏହା ଅର୍ଥ ନୁହେଁ ଯେ ସୋଲାର ଖରାପ ହେଇଗଲା, କିନ୍ତୁ ଆପଣଙ୍କର ବ୍ୟବହାର ବଢ଼ିଯାଇଛି। ନ କରିବେ ଯଦି କ'ଣ ହେବ? ଇଲେକ୍ଟ୍ରିସିଟି ବିଲ୍ ପୁଣି ବଢ଼ିଯିବ। ଅନେକ ଲୋକ ଭାବିବେ କି ସୋଲାର ଭୁଲ, ଠିକ୍ରେ କାମ କରୁନି। ନମ୍ବର 16, ଡିଲରଙ୍କ କଣ୍ଟାକ୍ଟ ନମ୍ବର ଓ ସର୍ଭିସ୍ ସପୋର୍ଟ ସବୁବେଳେ ସେଭ୍ କରିକି ରଖନ୍ତୁ। ସୋଲାର ଇନଷ୍ଟଲେସନ୍ ସରିଗଲା ପରେ ଅନେକ ଲୋକ ଡିଲରଙ୍କ ନମ୍ବର ହରାଇ ଦେଇଥାନ୍ତି, ହଜେଇ ଦେଇଥାନ୍ତି କି ଡିଲିଟ୍ କରିଦିଅନ୍ତି। ପରେ କୌଣସି ଫଲ୍ଟ ଆସିଲେ, ୱାରେଣ୍ଟି କ୍ଲେମ୍ କରିବାକୁ ପଡ଼ିଲେ କି ସର୍ଭିସ୍ ଦରକାର ହେଲେ କାହାକୁ କଣ୍ଟାକ୍ଟ କରିବେ ଜାଣିପାରନ୍ତିନି। ତ ଛୋଟ ପ୍ରୋବ୍ଲେମ୍ ମଧ୍ୟ ଠିକ୍ କରିବାକୁ ବହୁତ ବହୁତ ସମୟ ଲାଗିଯିବ। କେବେ କେବେ ୱାରେଣ୍ଟି ଥିଲେ ମଧ୍ୟ ସର୍ଭିସ୍ ମିଳିବାରେ ବହୁତ ଡେରି ହେବ। ସେଥିପାଇଁ ଆପଣ ନୋଟବୁକ୍ କି ଗୁଗଲ୍ ଡ୍ରାଇଭ୍ରେ ଏକୁ ସେଭ୍ କରିକି ରଖନ୍ତୁ। ନମ୍ବର 17, ସୋଲାର ପରଫର୍ମାନ୍ସକୁ ପ୍ରତି ମାସ ଟ୍ରାକ୍ କରନ୍ତୁ। ଅନେକ ଲୋକ ସୋଲାର ଲଗାଇବା ପରେ କେବେ ବି ପଛକୁ ଦେଖନ୍ତିନି, କିନ୍ତୁ ପ୍ରତି ମାସ ଗୋଟିଏ ଛୋଟ ରେକର୍ଡ଼ ରଖନ୍ତୁ। କେତେ ୟୁନିଟ୍ ଜେନେରେଟ୍ ହେଲା, କେତେ ଇଲେକ୍ଟ୍ରିସିଟି ବିଲ୍ ଆସିଲା, କିଛି ଏରର୍ ଆସିଲା କି ନାହିଁ, କ୍ଲିନିଂ କେବେ କରାଗଲା। ଏଇ ରେକର୍ଡ଼ ଆପଣଙ୍କର ଖୁବ୍ ସହଜରେ ବୁଝିପାରିବେ ଯେ ପରଫର୍ମାନ୍ସ କମୁଛି କି ବଢ଼ୁଛି। ପରଫର୍ମାନ୍ସ ଧୀରେ ଧୀରେ କମୁଥିଲେ ମଧ୍ୟ ଆପଣଙ୍କୁ ଜଣାପଡ଼ିବନି ଯଦି ଆପଣ ଏ ରେକର୍ଡ଼ ନ ରଖିବେ। ସମସ୍ୟା ବଡ଼ ହେବା ପରେ ହିଁ ଆପଣ ଜାଣିପାରିବେ। ନମ୍ବର 18, ବର୍ଷା, ବାତ୍ୟା କି ବଡ଼ ପାଣିପାଗ ଉପରେ ସୋଲାର ସିଷ୍ଟମକୁ ନିଶ୍ଚୟ ଚେକ୍ କରନ୍ତୁ। ଯଦି ଆପଣଙ୍କ ଅଞ୍ଚଳରେ ବହୁତ ବର୍ଷା, ବାତ୍ୟା କି ପବନ ହେଉଛି, ତାହେଲେ ପରଦିନ ଥରେ ସୋଲାର ସିଷ୍ଟମକୁ ଭଲ ଭାବରେ ଦେଖନ୍ତୁ। କୌଣସି ପ୍ୟାନେଲ୍ ଫାଟିଯାଇଛି କି, ଷ୍ଟ୍ରକ୍ଚର ଢିଲା ହେଇଛି କି, କେବଲ୍ ଖସିଯାଇଛି କି, ପ୍ୟାନେଲ୍ ଉପରେ ଗଛର ଡାଳ କି ଅନ୍ୟ କିଛି ପଡ଼ିଛି କି, ଏଇସବୁ ଜିନିଷ ଆରମ୍ଭରୁ ଧରି ପଡ଼ିଲେ ବଡ଼ ସମସ୍ୟା ହେବା ପୂର୍ବରୁ ଆପଣ ଠିକ୍ କରିପାରିବେ। ଯଦି ନ କରିବେ କ'ଣ ହେବ? ଛୋଟ ଡ୍ୟାମେଜ୍ ଧୀରେ ଧୀରେ ବଡ଼ ସମସ୍ୟାରେ ପରିଣତ ହୋଇପାରେ। ପାଣି ପଶିକି ଇନଭର୍ଟର କି ଇଲେକ୍ଟ୍ରିକାଲ ପାର୍ଟସ୍ ମଧ୍ୟ ନଷ୍ଟ ହୋଇପାରେ। ନମ୍ବର 19, ସୋଲାର ସିଷ୍ଟମକୁ ନିଜର ଇନଭେଷ୍ଟମେଣ୍ଟ ଭାବେ ଦେଖନ୍ତୁ, କେବଳ ମେସିନ୍ ଭାବନ୍ତୁନି। ମନେ ରଖନ୍ତୁ, ସୋଲାର ସିଷ୍ଟମ କୌଣସି 500 କି 1000 ଟଙ୍କା ଜିନିଷ ନୁହେଁ। ଏହା ଆପଣଙ୍କର 2 ଲକ୍ଷରୁ 5 ଲକ୍ଷ ଟଙ୍କାର ପର୍ଯ୍ୟନ୍ତର ଗୋଟେ ବହୁତ ବଡ଼ ଇନଭେଷ୍ଟମେଣ୍ଟ। ଯେମିତି ଆମେ ବାଇକ୍, କାର୍ କି ଘରର ଯତ୍ନ ନେଉଛେ, ସେଇଭଳି ସୋଲାର ସିଷ୍ଟମର ମଧ୍ୟ ନିୟମିତ ଆପଣ କେୟାର ନେବା ଦରକାର। ପ୍ରତି ମାସରେ 10ରୁ 15 ମିନିଟ୍ ସମୟ ଦେଇ ଜେନେରେସନ୍, କ୍ଲିନିଂ, ବିଲ୍ ଓ ସମଗ୍ର ସିଷ୍ଟମ୍ ଚେକ୍ କରନ୍ତୁ। ତାହେଲେ ଆପଣଙ୍କ ସୋଲାର ସିଷ୍ଟମ୍ 20ରୁ 25 ବର୍ଷ ପର୍ଯ୍ୟନ୍ତ ଭଲରେ କାମ କରିପାରିବ। ନ କରିବେ ଯଦି ତାହେଲେ କ'ଣ ହେବ? ଅବହେଳା କଲେ ପରଫର୍ମାନ୍ସ ଧୀରେ ଧୀରେ କମିଯିବ, ଫଲ୍ଟ ବଢ଼ିବ ଓ ରିପେୟାର ପାଇଁ ବହୁତ ଟଙ୍କା ଖର୍ଚ୍ଚ ହୋଇପାରେ।
ତ ଯଦି ଏ 20ଟା କାମକୁ ଆପଣ ଡେଲି କଲେ, ତାହେଲେ ଆପଣଙ୍କର ସୋଲର ସିଷ୍ଟମ, ତ ଆପଣଙ୍କ ସୋଲର ସିଷ୍ଟମ କେବଳ ଭଲ ପରଫର୍ମାନ୍ସ ନୁହଁ, ବରଂ ବର୍ଷ ବର୍ଷ ଧରି ଆପଣଙ୍କ ଇଲେକ୍ଟ୍ରିସିଟି ବିଲ୍କୁ କମେଇ ଦେବ। ଆଉ ଆପଣଙ୍କ ମନରେ ଯାହା ବି ଡାଉଟ୍ ଅଛି ସୋଲରକୁ ନେଇକି, ଆପଣ କମେଣ୍ଟ କରନ୍ତୁ, ତାର ଉତ୍ତର ମୁଁ କମେଣ୍ଟରେ ଦେଇଦେବି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଯେଉଁମାନେ ସୋଲର ଲଗାଇବାକୁ ପ୍ଲାନ୍ କରୁଛନ୍ତି। ଆଉ ମୋ ଚ୍ୟାନେଲ୍ ତ୍ରିନାଥ ଏକ୍ସପ୍ଲେନ୍କୁ ଆପଣ ସବସ୍କ୍ରାଇବ୍ କରନ୍ତୁ କିନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବେଇକି ଅଲ୍ରେ ସେଟ୍ କରନ୍ତୁ, ତାକି ମୁଁ ଯେତେବେଳେ ବି ସୋଲର ରିଲେଟେଡ୍ ଯାହା ବି ଭିଡ଼ିଓ ଅଛି, ପ୍ରଥମେ ଏଇ ଚ୍ୟାନେଲରେ ମୁଁ ଆଣିବି, ଆପଣଙ୍କ ପାଖକୁ ସବୁ ଭିଡ଼ିଓର ନୋଟିଫିକେସନ୍ ଆସିପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ।